ନାରୀଟିଏ ଯେତେବେଳେ ପିତୃଗୃହ ଛାଡ଼ି ଶାଶୁଘରକୁ ଯାଏ, ତାର ରୂପ ତଥା ପରିପାଟିରେ ପରିବର୍ତ୍ତନ ଆସିଯାଏ। କନ୍ୟାରୁ ସେ ପାଲଟିଯାଏ ବଧୂ, ଦୁଇ କୂଳକୁ ହିତା ନାରୀ। କନ୍ୟାରୁ ଯେତେବେଳେ ବଧୂ ବେଶ ଧାରଣ କରି ସେ ମଥାରେ ସିନ୍ଦୁର ଓଢ଼ଣା ସହ ହାତରେ ଶଙ୍ଖା ପରିଧାନ କରିଥାଏ। ହେଲେ ଆପଣମାନେ ଜଣେ ବଧୂ ଶଙ୍ଖା ପିନ୍ଧିବାର ରହସ୍ୟ କିଛି ଜାଣିଛନ୍ତି କି? ଯଦି ନ ଜାଣନ୍ତି ତେବେ ଶୁଣନ୍ତୁ। ନାରୀଟି ବିବାହ କଲା ପରେ ତାର ସ୍ୱାମୀ ହିଁ ତାର ଇହକାଳ ପରକାଳର ସାଥୀ ହୋଇଯାଏ। ଅଗ୍ନିକୁ ସାକ୍ଷୀ ରଖି ତାର ସ୍ୱାମୀ ହାତରୁ ସିନ୍ଦୁର ଶଙ୍ଖା ପିନ୍ଧିଥାଏ। ତେବେ ଏହି ସିନ୍ଦୁର ଶଙ୍ଖା ଜଣେ ବିବାହିତା ନାରୀର ପ୍ରଥମ ଆଭୂଷଣ। ଯେତେବେଳେ ଜଣେ ବିବାହିତା ନାରୀ ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତି, ସେତେବେଳେ ଆଶୀର୍ବାଦରେ ସେମାନେ କୁହନ୍ତି, ତୋ ଶଙ୍ଖା ସିନ୍ଦୁର ବଜାୟ ରହୁ। ଏହାର ଅର୍ଥ ସେ ଆଶୀର୍ବାଦରେ କହିଲେ ଏହିପରି ଆପଣଙ୍କ ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର ବଞ୍ଚିଥିବା ଯାଏଁ ଶୋଭା ପାଉଥାଉ ବୋଲି। କିନ୍ତୁ ଆମର ଛୋଟ ଛୋଟ ଭୁଲ କେବେ କେବେ ଆମର ବହୁତ କ୍ଷତି କରିଦେଇଥାଏ। ତେବେ କ'ଣ ପାଇଁ ବିବାହିତା ନାରୀ ଜଣେ ଶଙ୍ଖା ପିନ୍ଧନ୍ତି, ଆଜି ସେହି ବିଷୟରେ ମୁଁ ଏହି ଭିଡ଼ିଓରେ କହୁଛି। ବର୍ତ୍ତମାନର ନାରୀମାନେ ନାଲି ଶଙ୍ଖା ବ୍ୟବହାର କରୁଛନ୍ତି, କିନ୍ତୁ ପ୍ରକୃତ ଶଙ୍ଖାର ରଙ୍ଗ ହେଉଛି ଧଳା, ଯାହା ସମୁଦ୍ରର ଶଙ୍ଖରୁ ତିଆରି ହୋଇଥାଏ। ଶଙ୍ଖ ସହିତ ମନର ଅନେକ ସଂଯୋଗ ରହିଛି। ସେଥିପାଇଁ ସ୍ୱୟଂ ଭଗବାନ ବିଷ୍ଣୁ ଓ ମହାଦେବ ନିଜର ମନର ଶାନ୍ତି ଏବଂ ଧୈର୍ଯ୍ୟ ପାଇଁ ହାତରେ ଶଙ୍ଖା ଧାରଣ କରିଥାନ୍ତି। ଆମ ଓଡ଼ିଶାର ନାରୀଙ୍କୁ ସର୍ବଂସହା ବୋଲି କୁହାଯାଏ, କାରଣ ସେମାନଙ୍କ ଉପରେ ଘରର ସବୁ କାର୍ଯ୍ୟ ନିର୍ଭର କରେ। ସେଥିପାଇଁ ତାଙ୍କୁ ଦୃଢ଼ମନା ବୋଲି ମଧ୍ୟ କୁହାଯାଏ। ଯଦି ଜଣେ ନାରୀ ହାତରେ ଧଳା ଶଙ୍ଖା ବ୍ୟବହାର କରୁଛି, ତେବେ ସେ ନାରୀର ମନ ସର୍ବଦା ଶାନ୍ତ ରୁହେ ଏବଂ ସେମାନଙ୍କ ମନ ମଧ୍ୟ ଦୃଢ଼ ଥାଏ। ସେଥିପାଇଁ ସେ ତାଙ୍କ କର୍ତ୍ତବ୍ୟକୁ ଦୃଢ଼ତାର ସହ ପାଳନ କରିଥାନ୍ତି। ଯଦି ପୁରୁଷମାନେ ନିଜ ମନକୁ ଦୃଢ଼ ଏବଂ ଶାନ୍ତ ରଖିବାକୁ ଚାହାନ୍ତି, ତେବେ ଘରେ ଶଙ୍ଖ ରଖି ପୂଜା କରନ୍ତୁ। ଏଥିସହ ଆପଣ ହାତରେ ଶଙ୍ଖର ମୁଦି ମଧ୍ୟ ପିନ୍ଧିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଜାଣିସାରିଥିବେ ଜଣେ ସଧବା ନାରୀ କ'ଣ ପାଇଁ ତା ହାତରେ ଶଙ୍ଖା ପିନ୍ଧେ। ତେବେ ଏହିପରି ଆହୁରି ଟିପ୍ସ ନେଇ ମୁଁ ପୁଣି ଥରେ ଆସିବି ଆପଣଙ୍କ ପାଖକୁ। ଯଦି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥାଏ, ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ like, share, comment and subscribe କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।